ମହାଶାଳ ବୃକ୍ଷ ହେଇ କେତେ ବଡ଼ ହେଇ। ମୁଁ ସଜବାଜ ହେଇଯାଇଛି ଆଜି ଟିକେ ବେଶୀ ନାହିଁ କି ବାବୁ?
ହଁ, ସଜ ହେଇଯାଇଛି ଯେ।
ହଁ।
ହଁ, ଠିକ ଅଛି।
ଠିକ ଅଛି। ଏବେ ଆମେ ଯାଉଛୁ ଶିମିଳିପାଳ। ଠିକ କହିଲି ତ? ଯୋଉଠି ଯାଉଛୁ ଆମେ ଯାଉଛୁ। ଆଉ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ସେ ଆମ ମୟୂରଭଞ୍ଜ ଟିକେ ବୁଲ ଏମିତି, ଆଉ ସେଥିପାଇଁ ଯାଉଛି ବୁଲିବାକୁ। ଆପଣମାନେ ଖୁସି ତ? ଗୋଟେ ଦିନରେ ତ ସବୁ ଜାଗା ବୁଲି ହେବନି, ଚେଷ୍ଟା କରୁଛି ବୁଲିବା ପାଇଁ। ଆଜି ଗଲି ଶିମିଳିପାଳ, ଆଉ ଦିନେ କୋଉଠି ଗୋଟେ ଯିବା, ଆଉ ଦିନେ କୋଉଠି ଗୋଟେ ଯିବା, ଏମିତି ଯିବା। ଆଉ ଚାଲନ୍ତୁ। ବାବୁ, ତୁ ରେଡି ହେଇନୁ? ବାପା, ବାବୁ ରେଡି ହେଇନି।
ବାବୁ, ଶୀଘ୍ର ରେଡି ହୁଅ।
ସେ ପଳେଇଲା କୁଆଡେ? ଶୀଘ୍ର ଶୀଘ୍ର ଆସ। ଆସିବନି ମା? ଆସ, ସବୁବେଳେ ଡେରି ତମର। ଚାଲ, ରେଡି?
ମା ନାଇଁ ବାହାରିନି।
ମା।
ଆଉ ମାମୁଁ କୁଆଡେ ଯାଇଛନ୍ତି ସିଆଡେ?
ମାମୁଁ ଆସିନି। ମାମୁଁ କୁଆଡେ ଯାଇଛନ୍ତି? ମାଉସୀ, କଣ ବ୍ୟାଗରେ କଣ ନେଇକି ଯାଉଛ ମାଉସୀ? ଜିନିଷପତ୍ର। ମାଉସୀ ତାଙ୍କର ଜିନିଷପତ୍ର ପୁରେଇକି ନେଇ ଯାଉଛନ୍ତି। ଆଉ ମା ବାହାରିଲେନି ଯେ। ମା ଆସ। ବାପା, ତମେ କୋଉଠି ବସିବ?
ଏଇ ପଛରେ।
ପଛରେ? ହଉ।
ଇଏ ତ ଝାଡ଼ଖଣ୍ଡ ତ ସଇଲା, ବର୍ତ୍ତମାନ ଓଡ଼ିଶା।
ବାପା ଅଲଗା।
ଓଡ଼ିଶା ଭିତରେ ଅଛି। ଦେଖିବା କେତେ ବାଟ ଟିକେ ଆସିଛୁ, କେତେ ମୟୂରଭଞ୍ଜରେ କୋଉ ଜାଗା ଟିକେ ଯାଇପାରୁଛୁ ଯେତିକି। ଆଉ ଆଜି ଯେତିକି ଯିବା, ଆଉ ନପାରିବା କାଲି ଆଡ଼େକି ଯିବା। ଟିକେ ହବ ଆଉ ଯେତିକି ସମ୍ଭବ। ଏଠି ତ କୁଣିଆ।
ଆମେ ବାହାରି ଗଲୁ, ଯାଉଛୁ ଏବେ ସମସ୍ତେ। ଏଇଟା ଦୁରଦୁରା ମେଡିକାଲ, ଦୁରଦୁରା ପଡ଼ିଆ, ହାଟ ସେପଟେ ହୁଏ, ଏଇ ସେଇଠି ଦେଖାଯାଉଛି ଯୋଉ ଏପଟେ। ଆଉ ପାହାଡ଼ ଏମିତିକା ଅଛି, ବହୁତ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର
ହଁ, ଏଠି ଘର ହେଇଛି। ଗେଟ୍ ଆମେ ପଶିଲୁ ଏବେ। ଗେଟ୍ ଏଇଟା କି? ଆରେ ବାପରେ, ତୁଳସୀ ବନି। ହଁ, ତୁଳସୀ ବନି ରାପୁରପୁର ଗାଡ଼ା ଏଇଟା, ମାନେ ଭଙ୍ଗା କଣ ଗୋଟେ ହେଇଥିବ ସେ। ଏଇପଟୁ ଏଇ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଏମିତି କାମ ଚାଲିଛି। ଆରେ ମସଲା
ଗୋଳା ଗୋଳି ଚାଲିଛି ଆଉ।
ହଉ।
ହଁ ନା, ହେଇଗଲା। ମେନ୍ ଗେଟ୍ ନା?
ହଁ।
ମେନ୍ ଗେଟ୍ ପାଖରେ ଅଛୁ। ଏମିତିକା ଗେଟ୍ ଅଛି। ଭିତରକୁ ଯିବା ନାଇଁ କି ମା?
ହଁ, ସେଇ ଭିତରକୁ ପାରିକି ଯିବା ଆଉ।
ଗାଡ଼ିରେ ଯିବା ନା ଚାଲି ଚାଲି ଗାଡ଼ିରେ?
ନାଇଁ, ଗାଡ଼ିରେ ନା, ଏତେ ବାଟ ଚାଲି ଚାଲିକି ଯାଇ। ଏଇ ଲେଖା ହେଇଛି, ଏପଟେ ଲେଖା ହେଇଛି।
ହଁ, I love Similipal. ହେଇ ବହୁତ ସୁନ୍ଦର ଜାଗା, ବଢିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଗକୁ ଯଦି ଆହୁରି ଗଲେ ଆହୁରି ବେଶୀ ଥଣ୍ଡା ଲାଗିବ ବୋଧେ। ଓହୋ, ବହୁତ ଭଲ ଲାଗୁଛି। ମାଉସୀ ତାଙ୍କର ଛିଡା ହେଇଛନ୍ତି ଏଇଠି। ମାଉସୀ, କଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ମାମୁଁ ହାଲିଆ ହେଇଗଲା ବସି।
ହଁ, ମାମୁଁ ଗାଡ଼ିରେ ବସି ବସିକି ଆସିଲେ, ହେଲେ ବି ହାଲିଆ।
ମୁଁ ଏତେ ଦୂରରୁ ଆସିଲିଣି ନା, ବହୁତ ଖୁସି ଲାଗୁଛି, କିନ୍ତୁ ଚାଲି ନ ପାରିଲେ ବି ମାନେ।
ଖୁସିରେ ହାଲିଆ ହେଇଯାଇଛନ୍ତି ମାମୁଁ। କିଣି ସରିଲା, ଯିବା। ଏଇ ଗାଡ଼ିରେ ବି ଦେଖିବାକୁ ଆସିଛନ୍ତି। ହଁ, ଏଇ ଗାଡ଼ିରେ ବି ଦେଖିବାକୁ ଆସିଛନ୍ତି ସେମାନେ। ଏଇ ଗାଡ଼ିରେ ସେମାନେ ବି ଦେଖିବାକୁ ଆସିଛନ୍ତି।
ସିଆଡ଼େ ବି ଗାଁ ଅଛି, ଜଙ୍ଗଲ ଭିତରେ ବି ଗାଁ ଅଛି।
ଓହୋ, ଦେଖେଇଦେ ଟିକେ ବାବୁ। ଏମିତିକା ନଈ ଅଛି।
ଏଟା ଖଇରି ନାହିଁ।
କି ନଈ?
ଖଇରି।
ଖଇରି ନଈ।
ଖଇରି ନଈ। ଆରେ ବାପରେ, ଏଇଠି ବଢିଆ ଦେଖାଯାଉଛି। ଯାଉଛୁ। ମହାବୃକ୍ଷ ଶାଳ ଗଛ କେତେ ବର୍ଷ ହେଲାଣି ଅଛି? କେତେ ବର୍ଷ?
କେତେ ବର୍ଷ ହେଲା ବାବୁ? 340।
340 ବର୍ଷ। ଆରେ ବାପରେ, ବର୍ଷ ମାନେ କହିଲୁ କେତେ ବର୍ଷ? ଓହୋ, କେତେ ବଡ ହେଇ କେତେ ବଡ ହେଇ।
ᱞᱟᱜᱟᱣ ᱞᱮᱫ ᱛᱟᱦᱮᱸ ᱠᱟᱱᱟ ᱠᱚ ᱜᱚᱡ ᱞᱮᱱᱟ ᱦᱚᱲ᱾
ହୁଁ ହୁଁ
ଏଇଟା ସେଇ ସମୟରେ ଆମର ଯେତେବେଳେ କାଟୁଥିଲା ସମୟରେ ଟ୍ରେନ ଲାଇନ ନେବା ପାଇଁ ଯେତେବେଳେ ପର୍ତ ବାଲା ଏଇ ଗଛଟା କାଟୁଥିଲେ ଏଠି ଆସିକରି
ହଁ ହଁ
ହଁ,
ହଁ ହଁ।
ଦୁଇ ଜଣ ମାନେ ଡାଇରେକ୍ଟ ସ୍ପଟ ଡେଥ୍ ହେଇଯାଇଥିଲେ। ଆଉ ସେଇ ଗଛରୁ ବ୍ଲଡ ବି ବାହାରିଥିଲା।
ହଁ, ବହୁତ ଦିନ।
କର୍ତ୍ତଟା ବି ଥିଲାନି ବହୁତ ଦିନ ପର୍ଯ୍ୟନ୍ତ ଲୋକ ଦେଖିଛୁ।
ଗୋଟେ ଗଛ ଏଠି କର୍ତ୍ତ କାଟୁଥିଲେ, ସେ ଦି ଜଣ ମରିଗଲେ।
ହଁ।
ମରିଗଲେ, କର୍ତ୍ତ ବି ଥିଲା, ଏବେ ନାହିଁ ଆଉ।
ମାନେ ଟୋଟାଲ ଆମର 2750 ମାନେ ଏରିଆଟା ଅଛି ନା କି
ହୁଁ।
ହଁ ହଁ।
ମାନେ ବର୍ଗ କିଲୋମିଟର, ମାନେ ସେଇ ମାନେ ଏତିକି ବଡ଼ ଗଛ ଆଉ ଜଙ୍ଗଲରେ ନାହିଁ, ସବୁଠୁ ଶାଳ
ହଁ ହଁ।
ଏଇ ଶିମିଳିପାଳ ଭିତରୁ ଏଇଟା ବଡ।
କହିଲେ। ହଁ,
ବଡ଼।
ବାବା, ଚପଲ କାନ୍ଦ।
ହଁ,
କିଛି ନାହିଁ, ଯାଅ ଫଟୋ ଉଠାଅ ଗଛ ପାଖରେ ଦୁଇଟା।
ହଁ।
କେତେ ବଡ ହେଇ। ଇଏ ଆଉ ଗୋଟେ କି ଡର ଲାଗୁଛି ମତେ।
ନା, ଡର ଲାଗିବ କ'ଣ ପାଇଁ? ଦେଖ ଏମିତିଆ।
ଇଏ ଗଛ କଣ କୁହନ୍ତି? ବରଗଛ ନା?
ବରଗଛ ତା ସହିତ ଇଏ ମାଡ଼ିଛି।
ହଁ, ବରଗଛ ଅଛି।
ମହାଶାଳ ବୃକ୍ଷ।
ହଁ।
ବାପରେ, କେତେ ମୋଟା।
ଏଟା ଜୀବନ ଏମିତିଆ ଗଛ ଦେଖିନଥିଲୁ, କିନ୍ତୁ ପ୍ରଥମେ ଆସିକିନା ଶିମିଳିପାଳ ଯୋଉ ଜଙ୍ଗଲ।
ହଁ, ପ୍ରଥମ ଥର ଜଙ୍ଗଲରେ ଦେଖିଲୁ।
ହଁ।
ଯିବା ଜାଗା।
ମରମ ରାସ୍ତା ଏମିତିକା ଅଛି ହେଇ, ଏପଟେ ପୁରା ତଳୁଆ। ମହାଚମ୍ପା ଗଛ, ଚମ୍ପା ଘାଟି ବି କହନ୍ତି।
ହଁ,
କେତେ ବର୍ଷ ସେଇ ଚମ୍ପା ଗଛ?
320 ସେଟା।
320। ଏଇ ଚମ୍ପା ଗଛ 320 ବର୍ଷ ବଞ୍ଚିଛି। ବାଇକରେ ବି ଯିବା ଆସିବା କରୁଛନ୍ତି।
ଗୁରଗୁଡ଼ିଆ,
ଏଇ ଗାଁ ପହଞ୍ଚି ଆସିଲାନି। ଗାଁ ନାଁ କଣ?
ଗୁରଗୁଡ଼ିଆ।
ଗୁରଗୁଡିଆ। ଗୁରଗୁଡିଆ ଗାଁ। ଏ ବାପରେ, ଟିକେ ପାଣି ଟାଙ୍କି, ସୋଲାର ପାଣି ଟାଙ୍କି ସବୁଆଡେ ସୋଲାର। ଏପଟେ ଯାଉଛି ଏବେ। ଏଠି ଗାଈ ଏମିତି ବନ୍ଧା ହେଇଛି।
ଛକକୁ ପୋଖରୀ ଛକ।
ଜଙ୍ଗଲ ଭିତରେ ଘର ନାଇଁ।
ଜଙ୍ଗଲ ଭିତରେ ପୁରା ଚାରିଆଡ ଜଙ୍ଗଲ ଘେରରେ ବି ଘର ଅଛି। ଏଇ ସେପଟେ ବି ଗାଁ ଅଛି ଏଇପଟେ।
ହଁ ହଁ
ଏପଟେ ସବୁ ନାଲି ମାଟି। ମଇଁଷିରେ ଏପଟେ ନଈ ଅଛି, ମଇଁଷି
ଝରଣା।
ହଁ ହଁ
ଝରଣା। ହଁ, ମଇଁଷି ଏପଟେ ନଈ।
ଦିଅ, ଟିକେ ପଛେଇ ଦିଅ ନା।
ବସ୍ ଆସିଗଲା ନାଇଁ କି? ଜାଗା ହଉନି, ଜାଗା ହଉନି।
ହୁଁ।
ପଛୁଆ କରିଦିଅନ୍ତୁ ଟିକେ ଅଙ୍କଲ।
ହଁ।
ପଛୁଆ ପଛୁଆ ନେଇଗଲେ।
ପଛୁଆ।
ଭିନ୍ନ ସାଇଡ
ନହେଲେ ଓହ୍ଲେଇ ପଡିବ।
ନା ବସ।
ଗାଡିରେ ବସି ବସିକା ଭୋକ କଲାଣି।
କଣ
ସବୁଗା ବାଣ୍ଟି କରି ଖାଇବ,
ବାଣ୍ଟିକିରି ଦିଅ।
ଅନେ
ସବୁଗା ବାଣ୍ଟି କରି ଖାଇବ ହେଲା,
ଗୁରୁ ହୋଗେ
ନିଅ।
ସମସ୍ତେ ମିଶିକରି ଖାଇବ। ହଁ,
ହଁ, ବାଏ ବାଏ। ତମ ନାଁ କଣ? ତମ ନାଁ? ହଁ, ଜଣ ଜଣ କରି ସମସ୍ତଙ୍କ ନାଁ କହିଦିଅନି।
କୁହ,
କହିବ, କହିବନି? ହଁ।
ଏଇ ନାମ କୁହ।
ଏଇଗୁରା କଣ ଧରିଛ ଏଇଗୁରା?
ମାଳ ଗୁଡ଼ା,
ଦିଅ ମତେ, ଆମକୁ ଗୋଟେ ଦିଅ, ରାନୀକୁ ଗୋଟେ ଦିଅ, ଗୋଟେ ଦିଅ, ଦିଅ।
ମାଳ ଗୋଟେ ଦିଅ।
ଏଟା କି ମାଳ?
ଏଟା ସେଇ ଘାସରେ ହେଇଛି।
ହଁ, ହେଇଥିବ।
ଓ, ଘାସର।
କେତେ ସୁନ୍ଦର ହେଇଛି ନାଇଁ? ହଁ
ହଁ,
ହଉ ହଉ, ବାଏ ବାଏ, ଯାଉଛି।
ହଁ ହଁ। ହଉ, Bye bye.
Bye bye. ପଇସା
ଖାଇବ ମିଶିକରି ସମସ୍ତେ ହେଲା। କାଲି ନାଇଁ ଆସିଲେ ତୁମେ କହିବ କିଏ ନାଇଁ ଖାଇବ।
କିଏ ଦେଇଥିଲା ହାର? Bye bye. Traditional ହାର, ମାନେ ସେଇ ଟାଇପର ତିଆରି କରିଛନ୍ତି କୋଉ ଘାସରେ। ଗୋଟେ ଛୁଆ ଗୋଟେ ଧରିକି ସେଠି ଛିଡା ହେଇଥିଲେ।
ଏଇଟା ପୁରା ଗାଧା ଗଛ।
ଏଇ ମୁଁ ଗୋଟେ ଆଣିଲି। ଦେଖନ୍ତୁ, ଏମିତିକା ଘାସରେ ତିଆରି ହେଇଛି। ଫୁଲ ଦେଖନ୍ତୁ, ପଟାରେ ତିଆରି ହେଇଛି। ସେଇ ପଟାରେ ତିଆରି ହେଇଛି ଏମିତିକା ଏପଟେ। Bye bye. ଏମିତିକା ଅଛି ସେଇଠି ଦେଖନ୍ତୁ, ଗାଈ ଗୁରା ଚରୁଛନ୍ତି, ଧାନ ବି ଅଛି।
ଏଇଠି ଛିଡ଼ା ହେଇକି ଚାଲି ଚାଲି ଯିବା ଆଉ।
ହଁ
ଏଇଠୁ ଚାଲି ଚାଲିକି ଯିବା।
ହଁ, ଏଇ ପାଖ।
ହଉ ମାଉସୀ, ଆସ, ଯିବନି ବୁଲିବାକୁ?
ହଁ, ସେ ବୋଧେ
ଇଆଡେ ବି ବୁଲିବାକୁ ଯାଇଛନ୍ତି ଅଧା ଲୋକ ହେଇ ଏଇଠିକି।
ରାଇବ।
ଏବେ ଆମେ ଯାଉଛୁ ବୁଲିବାକୁ, ଯିବା ବୁଲିବାକୁ। ବଢିଆ ଏପଟେ ପାଣି ଗଡ଼ିକି ଯାଉଛି। ହଁ, ଆମେ ପଛୁଆ ହେଇଗଲୁ, ବାପା ମାନେ କୁଆଡେ ପଳେଇଲେନି।
ହଁ ପା, କୁଆଡେ ପଡ ଛାଡ଼ିକି।
ହଉ, ସେଇଠି ଛିଡା ହେଇଛନ୍ତି, ଶୀଘ୍ର ଶୀଘ୍ର ଯିବା। ଏପଟେ ଖରା ପଡୁଛି ନାଇଁ?
ଆଉ କଣ କିଣିକି ନେଇଛ?
କଥା ହୁଅ ତାଙ୍କ ସହିତ କେମିତି।
ହଁ, କଥା ହେଇଯାଅ, ଆଉ ସୋଲା ଫୋଲା ଟିକେ ଖାଇଦିଅ।
ସିଝା ନା କଞ୍ଚା?
ହଁ, ସିଝା କି କଞ୍ଚା?
ସିଝା।
ହଁ, କ'ଣ ଖାଇବେ?
ସିଝା।
ସିଝା।
ଆପଣଙ୍କ ଘର କୋଉଠି?
ଏଇଠି ପାଖରେ।
ଏଇ ପାଖରେ। ଆଉ ଆପଣଙ୍କ ଚ୍ୟାନେଲ ନାଁ?
ଓଡ଼ିଶାବାସୀ।
ଓଡ଼ିଶାବାସୀ। ଓଡ଼ିଶାବାସୀ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତା ସହିତ ସେୟାର କରିଦେବେ।
ଜାଣିବେ ମାନେ ଶିମିଳିପାଳ ବିଷୟରେ କ'ଣ ସବୁ ତାଙ୍କର ଭିଡ଼ିଓ ଗୁଡ଼ା।
ହଁ, ସବସ୍କ୍ରାଇବ କଲେ ତାଙ୍କ ଭିଡ଼ିଓ ଦେଖିଲେ ଜାଣିପାରିବେ।
ନିହାତି ଭାବେ ଆମର
ଶାଳପତ୍ରରେ ସବୁ ଜିନିଷ ଗୁରା ଦିଅନ୍ତି।
ତାଙ୍କୁ 5 ଟଙ୍କା 5 ଟଙ୍କା ସମସ୍ତଙ୍କୁ ଦେଇଦିଅ। କେତେ ଜଣ ଅଛନ୍ତି?
ତିନି ତିନି।
ତିନି ଜଣ।
ଆରମ୍ଭ। ବଢିଆ ବାଜୁଛି। ଏବେ ଆମେ ବୁଲିବାକୁ ଯାଉଛୁ। ମାମୁଁ ପାର ହେଲେ କୋଉଠି ଏପଟେ ବାଟ ଥାଇକି ମାଉସୀ ବି ସେପଟେ ଗଲେ ଗେଟ୍। ବାପା, କେମିତି ଲାଗୁଛି ବାପା?
58 ଫିଟ୍ର ୱାଟରଫଲ୍ ପାଖକୁ ଆମେ ଯାଉଛୁ ବର୍ତ୍ତମାନ।
ଓହୋ, ବି ଦେଖିବାକୁ ଯିବା। ବାପା ମାନେ ଯାଉଛନ୍ତି, ପଡୁଛି। ଓହୋ, ଶୁଗା ଗଲାଣି। ଆପଣଙ୍କୁ ଶୁଗା ଯାଉଛି ନା?
ଗୋଟେ ଘର ହେଇଛି।
ହଁ, ଘର ଏପଟେ ହେଇଛି ତା ଉପରେ।
ସିଡ଼ି ତିଆରି ହେଇଛି।
ହଁ, ଦେଖନ୍ତୁ।
ଆଉ ତା ଉପରେ ଚଢିବେ ଆଉ।
ହେଇ ଆମେ ଯେମିତି ଯୋଉ ବାପା ଚାକଦାରା ଯାଇନଥିଲୁ, ଚାକଦାରା, ସେମିତି ଏଇ ରାସ୍ତାରେ।
ବାପା।
ତମେ ଚାକଦାରା ଯାଇନ। ଓହୋ, ବାପା ପଛରେ ମୁଁ କାହା ସହିତ କଥା ହଉଛି? ଉସ୍କି ୱାଟର କିଛି ଟିକେ ଦେଖାଯାଉନି। ପାଖକୁ ଗଲେ ଉସ୍କିଟା ଦେଖାଯାଉଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆଉ କ'ଣ ପାଖକୁ ଗଲେ ଦେଖାଯିବ। ମାଉସୀ ଆଗେ ଆଗେ ଚାଲିଛନ୍ତି। ମାଉସୀ, ଦିଅ ଟିକେ, ମୁଁ ବାରମଜା ପକାଏ ପାଟିରେ ଦିଅ।
ଖାଇଦେ ଖାଇଦେ।
ଯୋଉ ଉସ୍କି ୱାଟରଫଲ୍ 158 ଫିଟ୍, ଏଇଠୁ ଦେଖାଯାଉଛି ପାଣି। ବାପରେ, ଓହୋ। କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି ମାଉସୀ? ଭଲ। କେତେ ସୁନ୍ଦର ଜାଗା ଦେଖନ୍ତୁ, କେତେ ଉଞ୍ଚାରୁ ପାଣି ଗଳୁଛି। 158 ଫୁଟ, ବହୁତ ଉଞ୍ଚା। ହେଇ ବଢିଆ ଦେଖାଯାଉଛି ପୁରା ପାଣି। ଆଉ ବାବୁ ତାର ଫଟୋ ଉଠା ଉଠି କରୁଛି, ଭିଡ଼ିଓ କରୁଛି। ଆଉ ମାମୁଁ ଆଉ ଭାଇ ଯାଇକି ସେଇଠି ବସି ଯାଇଛନ୍ତି। ଭାଇ ବସି ଯାଇଛନ୍ତି। ମାମୁଁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଆରେ ଆମେ ବି ତଳକୁ ଯିବା, ଭିଡ଼ିଓ କରିବା। ବହୁତ ଉପରୁ ବହୁତ ଜୋରେ ପାଣି ଶବ୍ଦ ହଉଛି, କଥା ବି କିଛି ଶୁଭା ଯାଉନଥିବ। ଚାଲନ୍ତୁ ତଳକୁ ଯିବା ଏ ବାଟେ ଦେଇକି। ଏବେ ଆମେ ଉସ୍କି ୱାଟରଫଲ୍ ଦେଖିକି ଯାଉଛୁ ସମସ୍ତେ। ଚାଲ ଚାଲ, ଆସ ଆସ।
ହଁ।
ଆସ। ହଁ, ଭଲରେ।
ହଁ, ଆସ। ହଁ।
ତମକୁ କେମିତି ଲାଗିଲା?
ଓହୋ, ଏତେ ବାଟ ଚାଲି ଚାଲି ଗୁଡ ଗୁଡା କେମିତି ଲାଗିଲା।
ଖୁସି କଥା କୁହ କିଛି, ଖୁସି ହେଲା ଭଳିଆ। ସେ କହିଲେଣି ଦୁଃଖ ଆଗେ, ତାଙ୍କୁ କେମିତି ଲାଗିଲା?
ନାଇଁ, ପାଣି ଦେଖିକି ବହୁତ ବଢିଆ ଲାଗିଲା।
ହଁ,
ଏତେ ଉପରର ପାଣି ଖସୁଛି ନା ପୁରା।
158।
ହଁ, ବର୍ଷା ଯେମିତି ପଡେ ନାହିଁ ନା, ସେମିତି ପଡୁଛି ଆଉ।
ହଁ, ବର୍ଷା ବେଳେ ବୋଧେ ଆହୁରି ଜୋରରେ ପଡୁଥିବ।
ହଁ, ଆହୁରି ଜୋରେ ପଡୁଥିବ। ହଁ
ହଁ, ଏବେ ଟିକେ କମି ଯାଇଛି, ବର୍ଷା ବେଳେ ବୋଧେ ଆହୁରି ଜୋରେ।
ହଁ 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 ହଁ।
ବହୁତ ବଢିଆ ଲାଗିଲା, ଥଣ୍ଡା ଲାଗିଲା। ମାଉସୀ ତାଙ୍କର ଖାଇବା ସରିନି, ମାଉସୀଙ୍କର ସୋଲା ଧରିଛ, ଖାଉନ।
ମୁଁ ଧରିଛି। ହଁ
ଉସ୍କି ୱାଟରଫଲ୍ କେମିତି ଲାଗିଲା?
ଭଲ ଲାଗିଲା। ଆଉ ଆପଣମାନେ ଯଦି ଆସିବେ, ଆପଣମାନେ ଆସିପାରିବେ, ଦେଖିପାରିବେ, ବହୁତ ବଢ଼ିଆ ଜାଗା।
ହଁ,
ଆଉ ଆମକୁ ତ ଭଲ ଲାଗିଲା। ଆଜି ତ ବହୁତ ସମୟ ଗଡ଼ିଗଲା, ଆଉ କାଲିକୁ ଆଉ କୁଆଡ଼େ ଯିବା ଆଉ।
ହୁଁ,
ଆଜି ସେତିକି ଥାଉ।
ହଁ, ଏବେ ଘରେ ଯାଇକି ରେଷ୍ଟ ନେବା।
ରେଷ୍ଟ ନେବା, ଆଉ କାଲିକୁ କୁଆଡ଼େ ଯିବା ଆଉ।
ହଁ।
ବହୁତ ଲୋକ ଆସୁଛନ୍ତି, ଟିକେ ପରମିସନ୍ ଆଣିବାକୁ ପଡ଼େ। ଆପଣମାନେ ପରମିସନ୍ ନେଇକି ଆସିବେ ଆଉ ତାପରେ ବୁଲିକି ଯିବେ। ଆଉ ଶିମିଳିପାଳ ବଢ଼ିଆ ଲାଗୁଛି, ସବୁଜ ବନାନୀ, ବଢ଼ିଆ ବଢ଼ିଆ।
ଆଜି ପାଇଁ ଏତିକି ଭିଡ଼ିଓ, ଆଜି ଏଇଠି ଏଣ୍ଡ କରିଦେବା, ବହୁତ ଲମ୍ବା ହେଇଗଲାଣି। ଆଉ ବାଏ ବାଏ, ରହୁଛି।